ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ସେ ଥିବେ। ଲାଷ୍ଟ ୱିକ୍ରେ କୌଣସି ଭିଡ଼ିଓ ଦେଇପାରିନି, ସେଥିପାଇଁ ସରି। ଆକ୍ଚୁଆଲି ଲାଷ୍ଟ ୱିକ୍ଟା ଏତେ ବିଜି ଭିତରେ ଗଲା କି ଭ୍ଲଗ୍ ଥିଲେ ବି ମୁଁ ଆପଣମାନଙ୍କ ପାଇଁ ଏଡ଼ିଟ୍ କରିକି ଅପଲୋଡ଼ କରିପାରିଲିନି। ତ ମଙ୍ଗଳବାର ହେଇଗଲା ମାନେ ଇଭିନିଂ ଟାଇମ୍କୁ ଆପଣମାନଙ୍କର ଏତେ ସାରା ଇନଷ୍ଟାରେ ମେସେଜ୍ ଦେଖିକି ରିଏଲି ମୋତେ ଓଭରୱେଲ୍ମଡ ଫିଲ୍ ହୁଏ କି ଆପଣମାନେ ମଙ୍ଗଳବାରକୁ ଏତେ ୱେଟ୍ କରିକି ରହୁଛନ୍ତି, କାହିଁକିନା ସପ୍ତାହକୁ ଗୋଟିଏ ହିଁ ଭ୍ଲଗ୍ ମୁଁ ଦେବା ପାଇଁ କହିଛି ଆଉ ଆପଣମାନେ ତାକୁ ଏମିତି ଅନେଇକି ବସିବେ ବୋଲି ମୁଁ କେବେ ଆଶା କରିନଥିଲି। ହେଲେ ଏତେ ସାରା ଭଲ ପାଇବା, ଏତେ ସାରା ଅନକଣ୍ଡିସନାଲ୍ ଲଭ୍ ପାଇଁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଖରା ଯେଉଁ ରେଟ୍ରେ ଏବେ ହେଲାଣି, ଦିନ 10ଟା ବାଜିଲା ବେଳକୁ ବାହାରକୁ ଆଉ ଦେଖି ହେଉନି। ଘରେ କର୍ଟନ୍ସ ନ ଲଗେଇଲେ ତ ରହି ହେଉନି। ମୋର ଏଇଠି ବ୍ରେକଫାଷ୍ଟର ପ୍ରିପାରେସନ୍ ଚାଲିଥିଲା। ରିୟାନ୍ସ ତ ସ୍କୁଲ ଯାଇଛି। ତ ରିୟାନ୍ସ ସ୍କୁଲ ଭିତରେ ତ ଆପଣମାନେ ଜାଣିଛନ୍ତି, ବ୍ରେକଫାଷ୍ଟ, ଲଞ୍ଚ, ଡିନରର ବି ବହୁତ ସାରା ପ୍ରେପ୍ ମୁଁ କରିଦିଏ 3 ଘଣ୍ଟା ଭିତରେ ମୋର। ତ ଏଇଠି ମୁଁ ପୋଦିନା ଟମାଟୋର ଚଟଣି ବନାଉଥିଲି, ଯେଉଁଟାର ରେସିପି ଆପଣମାନେ ବହୁତ ଜଣ ଇନଷ୍ଟାରେ ମାଗିଥିଲେ। ତ ନର୍ମାଲି ଧଣିଆ ପୋଦିନା ସେମ୍ କ୍ୱାଣ୍ଟିଟିର ନେଇଯାଏ, ସେଥିରେ 2ଟା ଭଲ ପାଚିଥିବା ଟମାଟୋ ଆଡ଼୍ କରିଦିଏ। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଟମାଟୋର। ତା ସହିତ କଞ୍ଚା ଲଙ୍କା ଆଉ ରସୁଣ ଦେଇକି ମୁଁ ଆକୁ ଚାଟ୍ ମସଲା ଟିକେ ପକାଇକି ଗ୍ରାଇଣ୍ଡ କରିଦିଏ। ଏଇ ଚଟଣି ଖାଇବାକୁ ବହୁତ ହି ଚଟପଟା ଲାଗେ। ଆପଣ ଚିଲା ହଉ, ପରଟା ହଉ, ସ୍ୟାଣ୍ଡୱିଚରେ ବି ଲଗେଇ ପାରିବେ, ପକୁଡ଼ିରେ ବି ଖାଇପାରିବେ, ଆଉ ଆପଣ କେଉଁଥିରେ ବି ୟାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏପଟେ ମୋର ଓଟ୍ସର ଷ୍ଟଫ୍ଡ ବାଲା ଦୋସା ବନୁଥିଲା, ଯେଉଁଟାକି ଭେଜିଟେବୁଲ୍ସ ଆଉ ପନିରର। ଏବେ ତ ମୁଁ ଡାଏଟ୍ରେ ଅଛି, ସେଥିପାଇଁ ଡାଏଟ୍ ବାଲା ଫୁଡ଼୍ ହିଁ ଘରେ ବନୁଛି। ଇଭିନ୍ ଏଇ ଯେଉଁ ଓଟ୍ସର ଚିଲାଟା ନା ହଜବେଣ୍ଡକୁ ବି ଭାରି ପସନ୍ଦ। ତ ବ୍ରେକଫାଷ୍ଟ ବନିଯାଇଥିଲା। ହଜବେଣ୍ଡକୁ ତ ଆଜିକାଲି ବିଲକୁଲ ସମୟ ନାହିଁ। ସିଏ ନା ତାଙ୍କର ମୋର ଏବେ ସାଙ୍ଗ ହେଇକି ବସିକି ଖାଇବା କ'ଣ ବିଲକୁଲ ଭୁଲି ଯାଇଛୁ। ପୂର୍ବରୁ ତ କହୁଥିଲି କି ରିୟାନ୍ସ ଛୋଟ ଥିଲା, ଏବେ ତ ରିୟାନ୍ସ ବଡ଼ ହେଇଗଲାଣି। ହେଲେ ହଜବେଣ୍ଡଙ୍କର କାମ ଏତେ ରେଟ୍ରେ ବଢ଼ିଗଲାଣି ଯେ ତାଙ୍କ ମୋ ଭିତରେ କିଛି ବି, ଦିନରୁ ରାତି ହେଇଯାଉଛି, ତାଙ୍କ ମୋ ଭିତରେ କିଛି କନଭରସେସନ୍ ହିଁ ହେଇପାରୁନି। ସେ ବେଳେବେଳେ ରାତିରେ ଓଭର ମାନେ ବହୁତ ହି ୱାର୍କ କରୁଛନ୍ତି, ମାନେ ରାତିରେ ଆମେ ଶୋଇଲା ପରେ କେତେବେଳେ 2ଟା 3ଟା ବେଳେ ଯାଇକି ଶୋଉଛନ୍ତି। ତ ଏସବୁ ଜିନିଷ ନା ବେଳେବେଳେ ଆମକୁ ବହୁତ ଥକେଇ ଦିଏ। କାଲି ସର୍ଟସରେ ବି କହୁଥିଲି ଆପଣମାନଙ୍କୁ କି କାମ ତ କରୁଥିବା ଗୋଟେ ଫ୍ଲୋରେ, ବଟ୍ ବେଳେବେଳେ ବହୁତ ହି ଏକା ଫିଲ୍ ହୁଏ, ଯେଉଁଟାକି ହଜବେଣ୍ଡ ଯେତେବେଳେ ବ୍ୟସ୍ତ ହେଇଯାଆନ୍ତି ମୋତେ ସେତେବେଳେ ବେଶୀ ଫିଲ୍ ହୁଏ। ବଟ୍ କ'ଣ କରିବା, ଜୀବନ ତ ଏମିତି ହିଁ ଚାଲିବ ଆଉ ବେଳେବେଳେ ଲୋ ଫିଲ୍ ହେବ, ପୁଣି ନିଜକୁ ବୁଝେଇକି ଆଗକୁ ବଢ଼ିବାର ଅଛି। ତ ମୋର ଏଇଠି ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା, ତ ମୁଁ ଏବେ ବ୍ରେକଫାଷ୍ଟକୁ ଏନ୍ଜୟ କରିବି। ଓଟ୍ସ ଚିଲାର ରେସିପି ପାଇଁ ଆପଣମାନେ ବହୁତ ଜଣ କହିଥିଲେ, ତ ମୁଁ ତା'ର ରେସିପି ସର୍ଟସରେ ଆଣିବାକୁ ନିଶ୍ଚିତ ଟ୍ରାଏ କରିବି। ଆଉ ଏପଟେ ମୁଁ ଚଲେଇ ଦେଇଥିଲି ସକାଳୁ। ଆକ୍ଚୁଆଲି କର୍ଟନ୍ ସବୁ ଚେଞ୍ଜ କରିଥିଲି ହଲ୍ର, ମଇଳା ହେଇଯାଇଥିଲା କର୍ଟନ୍ ଗୁଡ଼ାକ, ଚେଞ୍ଜ କରିଥିଲି। ମୁଁ ଏଭ୍ରି 3-4 ମନ୍ଥସରେ ମୋର କର୍ଟନ୍ ସବୁ ଚେଞ୍ଜ କରିଦିଏ, କାହିଁକିନା ଧୂଳି ଯୋଗୁଁ ନା କର୍ଟନ୍ ଯଦି ଓଭର ଗନ୍ଧିଆ ହେଇଯିବ ତାହେଲେ ତା'ର ମାନେ ଡଟି ଗୁଡ଼ା ଛାଡ଼େନି। ତ ସେଥିପାଇଁ ମୁଁ ତାକୁ 3-4 ମାସରେ ୱାଶ୍ କରିଦିଏ, ଯେହେତୁ କଟନ୍ର କର୍ଟନ୍ ଗୁଡ଼ାକ। ଆଉ ମୋଷ୍ଟଲି ମୋ ଘରେ ହ୍ୱାଇଟ୍ କଲର୍ କର୍ଟନ୍ସ ବେଶୀ ୟୁଜ୍ ହୁଏ, ତାକି ଘର ଗୁଡ଼ା ଟିକେ ସ୍ପେସିୟସ୍ ଲାଗିବ। ତ ସେସବୁ ମେସିନ୍ରେ ଚଲେଇ ଦେଇଥିଲି। ତ ଶୁଖା କପଡ଼ାକୁ କାଢ଼ିକି ଏବେ ସେ କର୍ଟନ୍ସ ଗୁଡ଼ାକ ଶୁଖେଇବି, କାହିଁକିନା ଏସବୁ ଶୁଖେଇକି ବାହାରିଲା ପରେ ପୁଣି ଆମର ରେଗୁଲାର କ୍ଲଥ୍ସ ବି ଅଛି ଶୁଖେଇବାରେ। ଆପଣ ଯେତେବେଳେ ଆପାର୍ଟମେଣ୍ଟରେ, ଯେତେବେଳେ ନର୍ମାଲି ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହାଉସ୍ରେ ରହୁଥିବେ ଆଉ ହଠାତ୍ ଆପଣ ଆପାର୍ଟମେଣ୍ଟରେ ଆସିକି ରହିବା ଷ୍ଟାର୍ଟ କରିବେ, ବହୁତ ସାରା ଆପଣଙ୍କର ମାନେ ଲିମିଟେସନ୍ସ ହେଇଯାଏ। ଲୁଗାପଟା ଶୁଖିବା ପାଇଁ ଗୋଟେ ପରଫେକ୍ଟ ଜାଗା ଥାଏ, ଯେଉଁଟାକି ଆପଣଙ୍କୁ ମାପି ଚୁପିକି ଲୁଗା ସଫା କରିବାକୁ ପଡ଼ିବ, କାହିଁକିନା ଶୁଖେଇବାକୁ ଜାଗା ନାହିଁ। ବର୍ଷା ଦିନ ତ ସେଥିପାଇଁ ଭାରି ହଇରାଣ ହେଇଯାଏ, ବଟ୍ ଖରା ଦିନ, ଶୀତ ଦିନରେ ରଖିବା, କାହିଁକିନା କପଡ଼ା ଗୁଡ଼ାକ ଟିକେ ଟିକେ ଜଲ୍ଦି ଶୁଖିଯାଏ। ତ ମୁଁ 2-3 ଥର କରିକି ୱାଶ୍ କରିକି ତାକୁ ଶୁଖେଇ ଦିଏ। ତ ବ୍ରେକଫାଷ୍ଟ ତ ସରିଗଲା, ଏବେ ଲଞ୍ଚର ପ୍ରିପାରେସନ୍। ଆଜି ଲଞ୍ଚରେ ଏତେ ଜୋରେ ଖରା ଗରମ ନା, ପୁନେରେ ଯେଉଁମାନେ ରହୁଛନ୍ତି ତ ଜାଣିଥିବେ, ଏବେଠୁ ଏତେ ଖରା ଗରମ। ଘରେ ରହିଲେ ତ ସେମିତି ଫିଲ୍ ହେଉନି। ଯଦି କେଉଁ କାରଣବଶତଃ ଆପଣ ଏଇ ଟାଇମ୍ରେ, ମାନେ 10ଟା ପରେ ଆପଣ ବାହାରକୁ ବାହାରିଲେ, ଏମିତି ଖରା କି ତାତିକି ପୋଡ଼ିଯାଉଛି ଦେହ, ପୁରା ଓଡ଼ିଶା ଟାଇପ୍ର ଫିଲ୍ ହେଉଛି। ଆଉ ଯେଉଁମାନେ ଓଡ଼ିଶାରୁ ଦେଖୁଛନ୍ତି, କହିବେ ନିହାତି ଓଡ଼ିଶାର ହାଲତ ଏବେ କ'ଣ, ଗରମ କେମିତି କ'ଣ ପଡ଼ିଲାଣି ନା ନାହିଁ, ନା କ'ଣ କେମିତି ହାଲତ, କହିବେ ନିହାତି ଭାବରେ। ଆଉ ଏପଟେ ମୋର ଆଜି ଲଞ୍ଚ ପାଇଁ ବନାଉଥିଲି ପଖାଳ ପ୍ଲାଟର, ଆଉ ରିୟାନ୍ସ ପାଇଁ ଏପଟେ ମୋର ଦଲିଆର ଖିଚଡ଼ି ବନା ହେଉଥିଲା। ରିୟାନ୍ସ ଏବେ ଆଜିକାଲି ଭାତ ଡାଲି ଦଲିଆ ଖିଚଡ଼ି କି ରାଇସ୍ର ଖିଚଡ଼ି ଏସବୁ ଖାଇବା ଟୋଟାଲି ଛାଡ଼ି ଦେଇଥିଲା। 2-3 ସପ୍ତାହ ହେଲା ମୁଁ ତାକୁ ଖାଲି ପରଟା, ପିଠା, ବ୍ରେଡ଼୍ ଅମଲେଟ୍ ଏମିତି ସବୁ ବନେଇକି ଖାଇବାକୁ ଦେଉଥିଲି। ତ ଭାବିଲି ଟିକେ ଗ୍ୟାପ୍ ତ ହେଇଗଲାଣି, ଟ୍ରାଏ କରିବା ଆଜି ଦଲିଆ ଖିଚଡ଼ି। ଛୁଆମାନେ ନା ମଝିରେ ମଝିରେ ଏମିତି ଭାରି ହଇରାଣ କରନ୍ତି, ତ ସେଥିପାଇଁ ମୁଁ ଗୋଟେ ଟ୍ରିକ୍ ଆପ୍ଲାଏ କରେ, ମଝିରେ ମଝିରେ ଖାଇବାର ଗ୍ୟାପ୍ ଦେଇଦିଏ, ତାକି ସେ ଟେଷ୍ଟ ଟିକେ ଭୁଲିଗଲା ପରେ ପୁଣି ଥରେ ଆଉ ଥରେ ସେ ଟେଷ୍ଟଟା ଦେଇଦିଏ। ଏପଟେ ମୋର ଡିଟକ୍ସ ୱାଟର୍ ଆକ୍ଚୁଆଲି ବନଉଥିଲି। ଆଜି ପଖାଳ ପ୍ଲାଟରରେ ବିନ୍ସ ଆଳୁର ଭଜା, ତା ସହିତ ଡ୍ରମଷ୍ଟିକ୍ର ମାନେ ଆମର ବେସର ଦିଆ ଶୁଖା ଶୁଖା ଟାଇପ୍ର ଭଜା, ଆଉ ତା ସହିତ ପୋଡ଼ାପୋଡ଼ିର ପାଗର ଦଳା। ପଖାଳ ହେବ ମାନେ ମୋ ଘରେ ତ ଗୋଟେ ପାଗ ନିହାତି ଭାବରେ ବନାଏ ମୁଁ, କାହିଁକିନା ପଖାଳଟା ଦଳାଦଳି ପାଗ ବିନା ବିଲକୁଲ ଇନକମ୍ପ୍ଲିଟ୍ ଲାଗେ। ତ ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରନ୍ତି ମୁଁ କେମିତି ମିଣ୍ଟ ଲିଭ୍ସ ଗ୍ରୋ କରେ। ତ ଯେଉଁ ମିଣ୍ଟ ଲିଭ୍ସ ଚଟଣି ବନେଇଲି ନା, ତା'ର ଟିକେ ମୋଟା ମୋଟା ଡେମ୍ଫ ଗୁଡ଼ା ମୁଁ ବାଛିକି ରଖିଦିଏ, ଆଉ ତାକୁ ଛୋଟ ଛୋଟ ପିସ୍ରେ କଟ୍ କରିକି ତାକୁ ଏମିତି ମାଟିକୁ ଭଲ ଭାବରେ ଓଦା କରିକି, ମାଟିଟା ଭଲ ହେଇଥିବା ଦରକାର ଗ୍ରୋ ହେବା ପାଇଁ, ତା ଦେହରେ ଏମିତି ଟିକେ ଟିକେ ଛାଡ଼ିକି ଲଗେଇଦେବେ। ଆଉ ଆକୁ ଡେଲି ଆପଣ ପାଣି ଦେବେ ଆଉ ଖରାରେ ଆକୁ ରଖିବେ, ଖରା ବି ଆକୁ ଦରକାର। ଗୋଟେ ସପ୍ତାହ ପରେ ଆପଣଙ୍କର ପତ୍ର କଅଁଳିବାକୁ ଲାଗିବ। ଖରାଦିନ ଆସିଲା ମାନେ ଆମେ ମା ପୁଅଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ବାହାର ଟେମ୍ପରେଚର୍କୁ ଆମ ବଡ଼ି ବହୁତ ଜଲ୍ଦି ଆବଜର୍ଭ କରିନିଏ, ଯାହାଫଳରେ ପେଟ ଗରମ ପ୍ରୋବ୍ଲେମଟା ଆମ ଦୁଇ ଜଣଙ୍କୁ ଲାଗି ରହେ। ସେଥିପାଇଁ ସ୍କୁଲରୁ ଆସିଲା ପରେ ମାନେ ମୁଁ ଖରାଦିନେ ରିୟାନ୍ସକୁ କୋକୋନଟ୍ ୱାଟରଟା ତ ରେଗୁଲାର ହେଇଯାଏ ଆମ ମା ପୁଅଙ୍କର। ମୋର ଡେଲି ଗୋଟେ ଗ୍ଲାସ୍ ଚିଆ ସିଡ଼୍ ପକେଇକି ମୁଁ ପିଏ, ଆଉ ରିୟାନ୍ସର 2 ଗ୍ଲାସ୍ ତା ଛୋଟ ଗ୍ଲାସ୍ରେ ମୁଁ ତାକୁ ପିଆଏ। କୋକୋନଟ୍ ୱାଟରଟା ରିଏଲି ହେଲ୍ପ କରେ ବଡ଼ିକୁ ହାଇଡ୍ରେଟ୍ ରଖିବାରେ, ପେଟ ଥଣ୍ଡା ରଖିବାରେ। ଆଉ ତା ସହିତ ସମର ସିଜନରେ ୱାଟରମେଲନ୍ ହଉ, କାକୁଡ଼ି ହଉ, ଏସବୁର ଇନଟେକ୍ ସହିତ ଏଇ ଡିଟକ୍ସ ୱାଟରକୁ ଯଦି ଆପଣ ରେଗୁଲାର ଇନଟେକ୍ କଲେ, ଏକ ତ ୱେଟ୍ ଲସ୍ ବହୁତ ଭଲ ହୁଏ, ସ୍କିନ୍ ହେୟାର୍ ପାଇଁ ବି ବହୁତ ଭଲ, ଆଉ ପେଟ ବି ବହୁତ ଥଣ୍ଡା ରହେ, ବଡ଼ିର ଟକ୍ସିନ୍ ଆକ୍ଚୁଆଲି ବହୁତ ଜଲ୍ଦି ରିମୁଭ୍ ହୁଏ।
Green water. Green water.
ତ ଆଜିର ପଖାଳ ପ୍ଲାଟରରେ ଆମର ଦହି, କାକୁଡ଼ି, ପିଆଜ, ଲେମ୍ବୁ ଦିଆ ପଖାଳ ଭାତ, ଆଉ ତା ସହିତ ଏଠି ଆଳୁକୁ ମୁଁ ମାଇକ୍ରୋୱେଭ୍ରେ ଆକ୍ଚୁଆଲି ପୋଡ଼ି ଦେଇଥିଲି। ଆଳୁ, ବାଇଗଣ, ଟମାଟୋର ପିଆଜ, କାକୁଡ଼ି ଦିଆ ଗୋଟେ ବଢ଼ିଆ ପାଗ, ବେସର ଭଜା, ବିନ୍ସ ଆଳୁ ଭଜା। ତ ଗରମ ଦିନର ପଖାଳ ପ୍ଲାଟର ଖିଆ ଆମ ଘରେ ତ ଆରମ୍ଭ ହେଇସାରିଲାଣି। ବାକି ପଖାଳ ଦିବସ ବି ଆଗକୁ ଆସୁଛି, କ'ଣ ସବୁ ବନେଇବାର ପ୍ଲାନ୍ କରିଛନ୍ତି କହିବେ ମୋତେ କମେଣ୍ଟରେ। ବାସ୍ ଖାଇ ପିଇ ସାରିକି, ରିୟାନ୍ସର କାମ ସାରିକି ତାକୁ ଶୁଆଇ ଦେଲା ପରେ ଆଜ୍ ୟୁଜୁଆଲ୍ ମୋର ତ ସୁଟିଂ କାମ ଥାଏ ହିଁ। ଡେଲି ଡେଲି ମୋତେ ଏବେ 2-3ଟା ଲେଖା ଭିଡ଼ିଓ ଗୋଟେ ଦିନରେ ସୁଟ୍ କରିବାକୁ ପଡ଼ୁଛି। ଆଉ ମୁଁ କିଛି ସମର୍ ସିଜନ୍ ପାଇଁ କୋଡ଼୍ ସେଟ୍ ଆମାଜନ୍ ସେଲ୍ରୁ ମଗାଇ ଦେଇଥିଲି। ତ ଯେଉଁଟା ବି ମୁଁ ମଗାଏ ଆପଣମାନଙ୍କ ସହିତ ସେୟାର ତ କରେ, ଫିର୍ ବି ଆପଣମାନେ ଲିଙ୍କ୍ ଲିଙ୍କ୍ କମେଣ୍ଟ କରନ୍ତି। ସେଥିପାଇଁ ରେଗୁଲାର ଭିଡ଼ିଓ ତ ଆସୁନି, ଯେଉଁ ଗୋଟେ ଭିଡ଼ିଓ ଆସୁଛି ତାକୁ ଆଟଲିଷ୍ଟ ଆପଣମାନେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ମୁଁ ନୂଆ କ'ଣ ସବୁ ସପିଂ କରିଛି। ଏସବୁ କୋଡ଼୍ ସେଟ୍ ଗୁଡ଼ାକ ପିଓର କଟନ୍ ଫେବ୍ରିକ୍ର, ବହୁତ ହି ସଫ୍ଟ ଆଣ୍ଡ ବହୁତ ହି ମୁଲାୟମ ବାଲା ଫେବ୍ରିକ୍ ଆଣ୍ଡ ବହୁତ କମ୍ ପ୍ରାଇସ୍ ବି। ରେଗୁଲାର ଆପଣ ଘରେ ବି ୟାକୁ ପିନ୍ଧିପାରିବେ, ନହେଲେ କୁଆଡ଼େ ଯିବା ଆସିବା କରିବାକୁ ବି ପିନ୍ଧିପାରିବେ। ସବୁଗୁଡ଼ାକର କ୍ୱାଲିଟି ଯେମିତି ଅଛି ଆଣ୍ଡ ଲୁକ୍ ବି ସେମିତି ଅଛି। କୋଡ଼୍ ସେଟ୍ ତ ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି। ତ ସବୁ ଯାକର ଲିଙ୍କ୍ ନା ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ଚେକ୍ କରିନେବେ। ଯଦି ବାଏ କରିବା କଥା, ଏବେ ସେଲ୍ ଚାଲିଛି ଆମାଜନରେ, ତ ନେଇନେବେ, କମ୍ ପ୍ରାଇସ୍ରେ ମିଳିଯିବ। ତ ଚାଲନ୍ତୁ ରହିଲି, ପୁଣି ଗୋଟିଏ ନୂଆ ବ୍ଲଗ୍ରେ ନେକ୍ସଟ ୱିକ୍ରେ ଦେଖାହେବ। ସେତେ ଯାଏଁ ଆପଣମାନେ ନିଜର କେୟାର ନେବାକୁ ଭୁଲିବେନି, ନିଜକୁ ଭଲ ପାଇବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।